ବାତ୍ୟା ଦାନା ଧାମରା ଅତିକ୍ରମ କରିସାରିଛି ଏବଂ ଯଦିଓ ଏବେ ବି ପବନ ରହିଛି, ପବନର ବେଗ କମୁଛି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। କିନ୍ତୁ ଭଦ୍ରକର ଏଡିଏମ୍ ଅଛନ୍ତି ସାର୍, ଇଏ ଜାଣିବାକୁ ଚାହୁଁଛୁ ବାତ୍ୟା ଦାନାର ପ୍ରଭାବ କେମିତି ଧାମରାରେ ରହିଥିଲା, କେଉଁଭଳି ଭାବରେ ପବନର ବେଗ କ'ଣ ରହିଥିଲା ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, କେତେ କ୍ଷୟକ୍ଷତି ହେଇଛି?
ନା, ଦେଖନ୍ତୁ, ଆଇଏମଡିର ଯାହା ବି ଆକଳନ ଥିଲା ତାହା ପୁରା ସ୍ପଷ୍ଟ ଥିଲା। ସେ ଅନୁସାରେ ଆମର ପ୍ରିପେୟାର୍ଡନେସ୍ ଥିଲା, ଆମେ ପୁରା ପ୍ରସ୍ତୁତ ଥିଲୁ। ଯେଉଁମାନେ ସବୁ କଚ୍ଚା ଘରେ ଥିଲେ କି ଲୋ ଲାଇଂ ଏରିଆରେ ଥିଲେ, ଯେଉଁଠି ପାଣି ଆସିବାର ସମ୍ଭାବନା ଥିଲା, ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟର ସେଣ୍ଟରକୁ ନେଇଥିଲୁ। ତାଙ୍କୁ ଖାଇବା ପିଇବା ଦେଇ କମ୍ଫର୍ଟେବଲି ରଖିଥିଲୁ। ସବୁ ସେଲ୍ଟର ସେଣ୍ଟରରେ ମୁଁ ନିଜେ ଗୋଟେ ଗୋଟେ ବୁଲିଛି, ଯେଉଁଠିକି ସବୁ ଡିଜି ସେଟ୍ଠୁ ନେଇକି ପାଣିଠୁ ନେଇକି ସବୁ ସୁବିଧା ଥିଲା। ସେଥିପାଇଁ ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କିଛି କ୍ଷୟକ୍ଷତି ରିପୋର୍ଟିଂ ହେଇନି, କୌଣସି ଇଞ୍ଜୁରି ବି ରିପୋର୍ଟିଂ ହେଇନି। କିଛି ଗଛ କାଁ ଭାଁ ପଡ଼ିଛି, କିଛି ଗୋଟେ ଦୁଇଟା ଘର ଉପରେ ଗଛ ପଡ଼ିକି ଟିକେ ଡ୍ୟାମେଜ୍ ହେଇଛି। ଆମର ଯେଉଁଠି ମେଜର ରୋଡ଼ ଅଛି, ସବୁ ରୋଡ଼ ଗୁଡ଼ା କ୍ଲିୟର ଅଛି। କିଛି ଆର୍ଟେରିଆଲ ରୋଡ଼, ଏଇଭଳିଆ ରୋଡ଼ ଯେଉଁଠି ଗଛ ପଡ଼ିଛି, ସେଠି ଆମେ ଟିମ୍ ଆକ୍ଟିଭେଟ୍ କରିଦେଲୁଣି। ଫାୟାର ଟିମ୍, ଓଡ୍ରାଫ, ଏନଡିଆରଏଫ୍ ସବୁ ମୁଭ୍ କଲେଣି। ଡିସ୍କମ୍ ଯେଉଁ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ବି ତାକୁ ବି ମୁଭ୍ କରିଦେଲେଣି। ତାଙ୍କ ଗ୍ୟାଙ୍ଗ ଲାଗିଗଲେଣି ଅଲରେଡ଼ି କାମରେ। ଯେଉଁଠି ଯଦି ପୋଲ୍ କି ତାର ଛିଣ୍ଡୁଛି, ସେଟାକୁ ଆମେ ରେଷ୍ଟୋର କରିଦେବା। କ୍ଷୟକ୍ଷତି କିଛି ରିପୋର୍ଟିଂ ନାହିଁ।
ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିଲେ, ସେମାନେ କ'ଣ ଏବେ ନିଜ ଘରକୁ ଯିବା ଆରମ୍ଭ କଲେଣି କି?
ହଁ, ସେମାନେ ଯେତେବେଳେ ଏବେ ପବନ ଟିକେ କମିଲା, ବର୍ଷା କମିଲା, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗାଈ ଗୋରୁ, ତାଙ୍କ ଘରର ସୁରକ୍ଷା ଦେଖିବାକୁ ଯିବେ। ସେସବୁ ବାହାରିକି ଯାଇଛନ୍ତି। କିଛି ଯେଉଁମାନେ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ରହିଛନ୍ତି। ତାଙ୍କୁ ଆମେ ଡ୍ରାଇ ରାସନ ଦେଇଛୁ। ଏବେ କୁକ୍ ଫୁଡ୍ ତାଙ୍କୁ ଲଞ୍ଚରେ ଦିଆଯିବ। ଦରକାର ପଡ଼ିଲେ ସେମାନେ ପୁଣି ଯଦି ଘରୁ ଯାଇକି ରାତିରେ ଆସିକି ରହିବାକୁ ଚାହିଁବେ, ରହିବେ। ରାତିରେ ବି କୁକ୍ ଫୁଡ୍ ତାଙ୍କ ପାଇଁ ପ୍ରସ୍ତୁତ କରାହେବ। ସବୁ ଆମେ ମହଜୁଦ ରଖିଛୁ।
ଏନଡିଆରଏଫ୍ ର ଟିମ୍ ବି ଆପଣ ଯେମିତି କହୁଥିଲେ, ଏନଡିଆରଏଫ୍, ଓଡ୍ରାଫ, ସେମାନଙ୍କ ସବୁ ଟିମ୍କୁ ମଧ୍ୟ ବିଭିନ୍ନ ଜାଗାକୁ ପଠାହେଇଛି। ଇଏ ପୁନରୁଦ୍ଧାର କାମ କେମିତି ଯେତେ ଶୀଘ୍ର ସ୍ୱାଭାବିକ ହେଇପାରିବ, କେତେ ଶୀଘ୍ର ଇଏ ସ୍ୱାଭାବିକ ହେବ ବୋଲି ଲାଗୁଛି ଧାମରାରେ?
ଆମେ ଆମର ଯେତିକି ଆକଳନ ଅଛି ଏବଂ ଯାହା କ୍ଷୟକ୍ଷତିର ଆକଳନ ଅଛି, ଯେଉଁ ଫିଜିକାଲ ଡ୍ୟାମେଜ ଯାହା ହେଇଛି, ସେ ଅନୁସାରେ ଆଜି ସନ୍ଧ୍ୟା ଭିତରେ ସବୁ ନର୍ମାଲାଇଜ ହେଇଯିବାର ଚାନ୍ସ ଅଛି। ଦେଖାଯାଉ ବର୍ଷା କେତେ ସାଥ ଦେଉଛି। ଯଦି ହେଭି ରେନଫଲ୍ ହେଲା, ଟିକେ ରେଷ୍ଟୋରେସନ କାମରେ ଆମକୁ ଟିକେ ପ୍ରଭାବିତ କରିପାରେ, ସେଇଟା ଡେରି ହେଇପାରେ। ନହେଲେ ମୋତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ସବୁ ସ୍ୱାଭାବିକ ହେଇଯିବ।
ସାର୍, କିଛି ଘର, ମାଟି ଘର, କାରଣ ଅନେକ ମାଟି ଘର ଏଇ ସମୁଦ୍ର ତଳି ଅଞ୍ଚଳରେ ଥିଲା, ସେ ସବୁ ଭାଙ୍ଗିଥିବାର କିଛି ଖବର ଆସୁଛି କି?
ନା, ଦେଖନ୍ତୁ, ସେମିତି କିଛି ପବନ ଦ୍ୱାରା ଡ୍ୟାମେଜ କିଛି ହେଇନି। ଯାହା ଗୋଟେ ଦୁଇଟା ଡ୍ୟାମେଜ ଆମେ ଯାହା ଖବର ପାଉଛୁ, ଗଛ ପଡ଼ିଯାଇଛି କିଛି ଘର ଉପରେ, ସେଇଥିରେ ଡ୍ୟାମେଜ ହେଇଛି। ଏମିତି କିଛି ଘର ଉଡ଼େଇ ନେଇଯାଇନି କି ଏମିତି ମାଟି କାନ୍ଥ ପଡ଼ିଯିବାର କୌଣସି ଏମିତି ଆମର ଖବର ନାହିଁ। କିନ୍ତୁ ଏବେ ବି ସେମାନଙ୍କୁ ଆମେ ଟିକେ ଆଡ଼ଭାଇଜ କରିବୁ ଯେ ସେମାନେ ନିଜ କାନ୍ଥଟାକୁ ଟିକେ ସୁରକ୍ଷିତ ରଖନ୍ତୁ। ଓଦା ହେଇଯାଇଥିବ, ତାକୁ ଯଦି ଘୋଡ଼ାଘୋଡ଼ି କରିକି ନ ରଖିଲେ ପଡ଼ିଯିବାର ସମ୍ଭାବନା ଅଛି। ସେଇ ପାଖରେ ଛୁଆ ପିଲା କି ସେମାନଙ୍କର ମୁଭମେଣ୍ଟ ଟିକେ କମେଇଦେବେ।
କିନ୍ତୁ ଜୀବନ ହାନି କୌଣସି ପ୍ରକାର ହେଇନି?
କୌଣସି ଜୀବନ ହାନି ହେଇନି, କୌଣସି ଇଞ୍ଜୁରି ବି ରିପୋର୍ଟ ହେଇନି ଏପର୍ଯ୍ୟନ୍ତ। ମୋ ପାଖରେ ଯେତିକି ଖବର ଅଛି। ଖାଲି ଆପଣଙ୍କ ମାଧ୍ୟମରେ ଆମେ ଟିକେ ସୂଚେଇ ଦେବାକୁ ଚାହୁଁ, ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ସେମାନେ ସମୁଦ୍ର ଭିତରକୁ ଯାଆନ୍ତୁନି। କୌଣସି ମାଛ ଧରିବା ପାଇଁ ଲୋଭ କରି ସମୁଦ୍ର ଭିତରେ ଯାଇ ସେମାନେ ଆଉ ହଇରାଣ ହରକତ ହେଇ ସମସ୍ତଙ୍କୁ ହଇରାଣ ନ କରନ୍ତୁ। ତାଙ୍କୁ ସେଥିପାଇଁ ସୁରକ୍ଷିତ ସେମାନେ ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଟିକେ ମାନି ଚଳିଲେ ଆମେ ସୁରକ୍ଷା ରହିବା, ସମସ୍ତେ ଭଲରେ ରହିବେ।
ଯେମିତି ଆପଣମାନେ ଶୁଣୁଥିଲେ, ଏଡିଏମ୍ ସାର୍ କହୁଥିଲେ ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ବର୍ତ୍ତମାନ ସମୟରେ ଯାଆନ୍ତୁ ନାହିଁ, ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ ସେ ପର୍ଯ୍ୟନ୍ତ। ଅନ୍ୟ ପକ୍ଷରେ ଏଠି ରିଷ୍ଟୋରେସନ ୱାର୍କ ଚାଲିଛି। ଗଛ କାଟି ଫାୟାର ସର୍ଭିସର କର୍ମଚାରୀମାନେ ଗଛ କାଟି ରାସ୍ତାକୁ ସଫା, ରାସ୍ତାକୁ କ୍ଲିୟର କରୁଛନ୍ତି। ରାସ୍ତା ଉପରେ ପଡ଼ିଥିବା ଗଛ ଗୁଡ଼ିକୁ କାଟୁଛନ୍ତି ଏବଂ ତାକୁ କ୍ଲିୟର କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ସେମାନେ ଯେଉଁ ଗଛ ପଡ଼ି ରହିଥିଲା, ଆମେ ଦେଖୁଛୁ ଯେ ରାସ୍ତାରେ ଗଛ ପଡ଼ି ରହିଥିଲା ଏବଂ ତାକୁ କାଟି ଧୀରେ ଧୀରେ ସଫା କରାଯାଉଛି, ରାସ୍ତାକୁ କ୍ଲିୟର କରାଯାଉଛି। ଆଗକୁ ମଧ୍ୟ ଏଭଳି ଗଛ ପଡ଼ିଥିବାର ଖବର ଆସିଛି କି?
ଅଛି ଆହୁରି ଖବର। ଏଇଟା ପ୍ରଥମେ ଏଇଟା ସଫା ହେଇସାରିଲା ପରେ ଆମେ ନେକ୍ସଟ ଖବରକୁ ଯିବୁ ଆଉ।
ଯିବେ। ଏବଂ ଆଉ କ'ଣ କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଖକୁ ସୂଚନା ଆସିଛି?
ଯାହା ଆମେ ଇନଫର୍ମେସନ୍ ପାଇଛୁ, ଗଛ ଯାହା ପଡ଼ିଛି ଲୋକଙ୍କ ଘର ଉପରେ, ପ୍ରଥମେ ଆମେ ପ୍ରାଥମିକତା ଦେଉଛୁ ରୋଡ଼ର ଯେଉଁ କ୍ଲିୟରାନ୍ସ ପ୍ରଥମେ କମ୍ୟୁନିକେସନ୍ ପାଇଁ, ତାପରେ ଆମେ ଲୋକମାନଙ୍କର ଘରେ ଯେଉଁ ପଡ଼ିଛି ତାପରେ ସଫା ହେବ। ଆଉ କ୍ଷୟକ୍ଷତିର କିଛି ଇନଫର୍ମେସନ୍ ନାହିଁ, କେବଳ ଯାହା ଗଛ।
କେତୋଟି ଫାୟାର ସର୍ଭିସର କେତୋଟି ଟିମ୍ ଧାମରାରେ ନିୟୋଜିତ ହୋଇଛନ୍ତି?
ବର୍ତ୍ତମାନ ଧାମରାରେ ଦୁଇଟି ଟିମ୍।